Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ସେପ୍ଟେମ୍ବର ମାସ ପାଇଁ ଗାଇଡଲାଇନ୍। ସେପ୍ଟେମ୍ବରରେ ସବୁ ଖୋଲା, ଖାଲି ନାଁକୁ କଟକଣା। ସେପ୍ଟେମ୍ବର ମାସ ପାଇଁ ଗାଇଡଲାଇନ୍ ଘୋଷଣା କରିଛନ୍ତି ଏସ୍ଆରସି। ନୂଆ ଗାଇଡଲାଇନ୍ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ରାଜ୍ୟରେ କୌଣସି ଜାଗାରେ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ। ଏହା ସହିତ ସାରା ରାଜ୍ୟର ସମସ୍ତ ପୌରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ରହିବ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସବୁ ପୌରାଞ୍ଚଳରେ ନାଇଟ୍ କର୍ଫ୍ୟୁ ରହିବ। ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଧାର୍ମିକ, ରାଜନୈତିକ, ସାମାଜିକ ସମାବେଶରେ କଟକଣା ବଳବତ୍ତର ରହିବ। ମେଳା, ମହୋତ୍ସବ, ପ୍ରଦର୍ଶନୀ ଉପରେ ବାରଣ ଜାରି ରହିବ। ପ୍ରେକ୍ଷାଳୟ, ଅଡିଟୋରିୟମରେ ଗାଇଡଲାଇନ୍ ମାନି ମିଟିଂ ହୋଇପାରିବ। ସମସ୍ତ ମ୍ୟୁଜିୟମ, ପାଠାଗାର କୋଭିଡ ନିୟମ ମାନି ଖୋଲିପାରିବ। ସେପ୍ଟେମ୍ବର ମାସର ପୂଜା ପାର୍ବଣ ଅଗଷ୍ଟ 9 ତାରିଖର ଆଦେଶ ଅନୁସାରେ ଚାଲିପାରିବ। ଜିଲ୍ଲାପାଳ ବା ଟ୍ୱିନ୍ ସିଟି କମିଶନର ଆବଶ୍ୟକ ହେଲେ କଟକଣା ବଢ଼ାଇ ପାରିବେ। ବାହାଘର, ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମରେ 250 ଲୋକଙ୍କୁ ଏକାଠି ହେବାକୁ ଅନୁମତି ମିଳିବ। ପରିବାର, ପୁରୋହିତ, ବ୍ୟାଣ୍ଡ ପାର୍ଟି ସମସ୍ତଙ୍କୁ ମିଶାଇ 250 ଜଣ ହୋଇପାରିବେ। ବିବାହ ଶୋଭାଯାତ୍ରାକୁ ମଧ୍ୟ ଅନୁମତି ରହିଛି। ସର୍ବାଧିକ 50 ଜଣ ରହିପାରିବେ। ପ୍ରାଧିକୃତ ଅଧିକାରୀଙ୍କଠାରୁ ଲିଖିତ ଅନୁମତି ନେଇ ବିବାହ ଶୋଭାଯାତ୍ରା ହୋଇପାରିବ। ତେବେ ସିନେମା ହଲ୍ରେ ଯେତିକି ସିଟ୍ ରହିଥିବ, ସେତିକି ଲୋକ ଯାଇପାରିବେ। ଏହା ସହିତ ସିନେମା ହଲ୍, ମଲ୍କୁ ଯିବାକୁ ରହିଥିବା ପୂର୍ବ କଟକଣା କୋହଳ ହୋଇଛି। କୋଭିଡ ଗାଇଡଲାଇନ୍ ପାଳନର ଦାୟିତ୍ୱ ହଲ୍ ମାଲିକ ବୁଝିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସେପ୍ଟେମ୍ବରରୁ ବଦଳିଯିବ ଦୈନନ୍ଦିନ ସମ୍ବନ୍ଧୀୟ ଏହି ଆଠଟି ନିୟମ। ସାଧାରଣ ଲୋକଙ୍କର ଉପରେ ପଡ଼ିବ ଏହାର ସିଧାସଳଖ ପ୍ରଭାବ। ତୁରନ୍ତ ସବିଶେଷ ତଥ୍ୟ ଯାଞ୍ଚ କରନ୍ତୁ। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ, ମାନେ ଆସନ୍ତାକାଲିଠାରୁ ଦୈନନ୍ଦିନ କାର୍ଯ୍ୟରେ ଅନେକ ପରିବର୍ତ୍ତନ ଘଟିବାକୁ ଯାଉଛି। ଏହାର ସିଧାସଳଖ ପ୍ରଭାବ ଆପଣଙ୍କର ପକେଟକୁ ପ୍ରଭାବିତ କରିବ। ଏହି ପରିବର୍ତ୍ତନ ସାଧାରଣରୁ ବିଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରଭାବିତ କରିବ। ସଞ୍ଚୟ ଆକାଉଣ୍ଟ, ଏଲ୍ପିଜି ନିୟମ, କାର୍ ଚାଳନା ଏବଂ ସେବା ବା ଆମାଜନ, ଗୁଗୁଲ ଓ ଗୁଗୁଲ ଡ୍ରାଇଭ୍ ଉପରେ କ୍ଲିୟରାନ୍ସ ଏବଂ ସୁଧ ଯାଞ୍ଚ କରିବାକୁ ଇପିଏଫ୍ରୁ ନିୟମ ଉପରେ ଏହି ପରିବର୍ତ୍ତନ ସବୁ ଘଟିବାକୁ ଯାଉଛି। ତ ପ୍ରଥମଟି ହେଉଛି, ପିଏଫ୍ ନିୟମରେ ହେବ ପରିବର୍ତ୍ତନ। ଚାକିରି କରୁଥିବା ଲୋକମାନଙ୍କର ପାଇଁ କାର୍ଯ୍ୟର ଏକ ବଡ଼ ଖବର ଆସିଛି, ଯାହାକି ସେପ୍ଟେମ୍ବର 1 ତାରିଖରୁ ଯଦି ଆପଣଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବା ୟୁଏନ୍ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କର ନିଯୁକ୍ତିଦାତା ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ବା ପିଏଫ୍ ଆକାଉଣ୍ଟକୁ କ୍ରେଡିଟ୍ କରିବାକୁ ସମର୍ଥ ହେବେ ନାହିଁ। ଦ୍ୱିତୀୟଟି ହେଉଛି, ଚେକ୍ କ୍ଲିୟର ସିଷ୍ଟମରେ ପରିବର୍ତ୍ତନ କରିବ। ଯଦି ଆପଣ ମଧ୍ୟ ଚେକ୍ ଦ୍ୱାରା ଟଙ୍କା ପଠାଉଛନ୍ତି କିମ୍ବା ପେମେଣ୍ଟ ଚେକ୍ରେ କରୁଛନ୍ତି, ତାପରେ ଆପଣଙ୍କ ପାଇଁ ବହୁତ ଭଲ କାମର ଖବର ଅଛି। ବର୍ତ୍ତମାନ ସେପ୍ଟେମ୍ବର 1 ତାରିଖରୁ 50,000ରୁ ଅଧିକ ଚେକ୍ ପ୍ରଦାନ କରିବା ଆପଣଙ୍କ ପାଇଁ ଏକ ସମସ୍ୟା ହୋଇପାରେ। ଏହାର କାରଣ ହେଉଛି, ବ୍ୟାଙ୍କଗୁଡ଼ିକ ବର୍ତ୍ତମାନ ସକାରାତ୍ମକ ବେତନ ବ୍ୟବସ୍ଥା ଲାଗୁ କରିବା ଆରମ୍ଭ କରିଛନ୍ତି। ତୃତୀୟଟି ହେଉଛି, ପିଏନ୍ବିର ସଞ୍ଚୟ ଆକାଉଣ୍ଟରେ ସୁଧ ହ୍ରାସ ହେବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ପିଏନ୍ବିର ଗ୍ରାହକ ଆସନ୍ତା ମାସରୁ ବା 1 ତାରିଖଠାରୁ ଏକ ବଡ଼ ଅସୁବିଧା ପାଇବାକୁ ଯାଉଛନ୍ତି। ପ୍ରକୃତରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସେପ୍ଟେମ୍ବର 1 ତାରିଖ 2021ରୁ ସଞ୍ଚୟ ଜମା ଆକାଉଣ୍ଟ ଉପରେ ସୁଧ ହାର ହ୍ରାସ କରିବାକୁ ଯାଉଛି। ଏହି ସୂଚନା ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରୁ ଗ୍ରହଣ କରାଯାଇଛି। ଚତୁର୍ଥଟି ହେଉଛି, ଗ୍ୟାସ୍ ସିଲିଣ୍ଡର ପାଇବା ସମୟ ବଦଳିଯିବ। ସେପ୍ଟେମ୍ବର 1 ତାରିଖରୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ଆସିବ। ଆମେ ଆପଣଙ୍କୁ କହିବୁ ଯେ ପ୍ରତ୍ୟେକ ମାସରେ ପ୍ରଥମ ଦିନରେ ଘରୋଇ ଏଲ୍ପିଜି ଏବଂ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ ସ୍ଥିର ହୋଇଥାଏ। ତେଣୁ ଏହା ସହିତ ଗ୍ୟାସ୍ ବିତରଣ ସମୟ ପରିବର୍ତ୍ତନ ହେବ। ସହର ସମେତ ଗ୍ରାମାଞ୍ଚଳରେ ଗ୍ୟାସ୍ ବଣ୍ଟନ ସମୟରେ ପରିବର୍ତ୍ତନ କରାଯାଇଛି। ପଞ୍ଚମଟି ହେଉଛି, କାର ବୀମାର ନିୟମ ପରିବର୍ତ୍ତନ ହେବ। ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶରେ ମାଡ୍ରାସ ହାଇକୋର୍ଟ କହିଛନ୍ତି ଯେ ସେପ୍ଟେମ୍ବର 1 ତାରିଖରୁ ଯେତେବେଳେ ବି ଏକ ନୂତନ ଗାଡ଼ି ବିକ୍ରି ହୁଏ, ସେତେବେଳେ ଏହାର ବମ୍ପର ଟୁ ବମ୍ପର ବୀମା ବାଧ୍ୟତାମୂଳକ ହେବା ଉଚିତ ହୋଇଛି। ଏହି ବୀମା 5 ବର୍ଷ ପାଇଁ ଡ୍ରାଇଭର, ଯାତ୍ରୀ ଏବଂ ଗାଡ଼ିର ମାଲିକଙ୍କୁ ଅନ୍ତର୍ଭୁକ୍ତ କରୁଥିବା ବୀମା ସହିତ ରହିବ। ଷଷ୍ଠଟି ହେଉଛି, ଓଟିଟି ପ୍ଲାଟଫର୍ମ ସବସ୍କ୍ରିପସନ୍ କିଣିବା ମହଙ୍ଗା ହେବ। ଭାରତର ଓଟିଟି ପ୍ଲାଟଫର୍ମ ଡିଜନି ପ୍ଲସ୍ ହଟଷ୍ଟାରର ସଦସ୍ୟତା ସେପ୍ଟେମ୍ବର 1 ତାରିଖ 2021ରୁ ମହଙ୍ଗା ହୋଇଯିବ। ଏହାପରେ ଉପଭୋକ୍ତାମାନଙ୍କୁ ଆଧାର ଯୋଜନା ପାଇଁ 399 ଟଙ୍କା ବଦଳରେ 499 ଟଙ୍କା ଦେବାକୁ ପଡ଼ିବ। ତେବେ ସିଧା ସିଧା କହିବାକୁ ଗଲେ ଉପଭୋକ୍ତାମାନଙ୍କୁ 100 ଟଙ୍କା ଅଧିକ ଦେବାକୁ ପଡ଼ିବ। ଏହା ବ୍ୟତୀତ ଉପଭୋକ୍ତାମାନେ 899 ଟଙ୍କାରେ ଦୁଇଟି ଫୋନ୍ରେ ଆପ୍ ଚଳାଇବାକୁ ସକ୍ଷମ ହେବେ। ସପ୍ତମଟି ହେଉଛି, ଆମାଜନ ଲଜିଷ୍ଟିକ୍ ମୂଲ୍ୟ ବୃଦ୍ଧି କରିବ। ଡିଜେଲ ଏବଂ ପେଟ୍ରୋଲ ମୂଲ୍ୟ ବୃଦ୍ଧି କାରଣରୁ ଆମାଜନ ଲଜିଷ୍ଟିକ୍ ମୂଲ୍ୟ ବଢ଼ାଇପାରେ। ସେପ୍ଟେମ୍ବର 1 ତାରିଖ 2021ରୁ ଆମାଜନରୁ ସାମଗ୍ରୀ ଅର୍ଡର କରିବା ମହଙ୍ଗା ହେବ। ଏପରି ପରିସ୍ଥିତିରେ 500 ଗ୍ରାମର ପ୍ୟାକେଜ ପାଇଁ 58 ଟଙ୍କା ଦେବାକୁ ପଡ଼ିପାରେ। ଏହା ସହିତ ଆଞ୍ଚଳିକ ମୂଲ୍ୟ 36 ଟଙ୍କା 50 ପଇସା ରହିବ। ଅଷ୍ଟମଟି ହେଉଛି ବା ଶେଷଟି ହେଉଛି, ଏହିପରି ଆପ୍ ଉପରେ ପ୍ରତିବନ୍ଧକ ଲାଗିଯିବ। ଗୁଗୁଲର ନୂଆ ନୀତି ସେପ୍ଟେମ୍ବର 1 ତାରିଖ 2021ରୁ କାର୍ଯ୍ୟକାରୀ ହେଉଛି। ଏହାର ଅଧୀନରେ ନକଲି ବିଷୟବସ୍ତୁକୁ ପ୍ରୋତ୍ସାହିତ କରୁଥିବା ଆପ୍ ସେପ୍ଟେମ୍ବର 1 ତାରିଖରୁ ନିଷିଦ୍ଧ ହେବ। ଗୁଗୁଲ ଏହାର ବ୍ଲଗ ପୋଷ୍ଟରେ କହିଛି ଯେ ଆପ୍ ଡେଭଲପରମାନଙ୍କର ଦ୍ୱାରା ଦୀର୍ଘଦିନ ଧରି ବ୍ୟବହୃତ ହୋଇନଥିବା ଆପ୍ ଗୁଡ଼ିକ ଅବରୋଧ କରାଯିବ। ତ ପରବର୍ତ୍ତୀ ଖବରଟି ହେଉଛି, ବଢ଼ୁଛି ପିଲାଙ୍କର ଚିନ୍ତା। ଆଜି ରାଜ୍ୟରେ 110 ଛୁଆ କରୋନା ସଂକ୍ରମିତ। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ମଙ୍ଗଳବାର ରାଜ୍ୟରେ 638 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କର ମଧ୍ୟରୁ 110 ଛୁଆ ରହିଛନ୍ତି, ଯେଉଁମାନଙ୍କର ବୟସ 18 ବର୍ଷରୁ କମ୍। ତେବେ ଆକ୍ରାନ୍ତମାନଙ୍କର ମଧ୍ୟରୁ 367 କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 271 ଜଣ ଲୋକାଲ କେସ୍ ରହିଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଧରା ହେବେ ନକଲି ଶିକ୍ଷକ, ଆରମ୍ଭ ହେଲା ଅଭିଯାନ। ନକଲି ସ୍କୁଲ ଶିକ୍ଷକଙ୍କୁ ଧରିବା ଅଭିଯାନ ଆରମ୍ଭ ହୋଇଛି। ତେଣୁ ସେଥିପାଇଁ ଯାଞ୍ଚ କରି ଏଫଆଇଆର୍ ଦେବାକୁ ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଅନେକ ଏଫଆଇଆର୍ ବି ହୋଇଛି ଓ ଅନୁଶାସନମୂଳକ କାର୍ଯ୍ୟାନୁଷ୍ଠାନ ବି ନିଆଯାଇଛି। କିଛି ନକଲି ଶିକ୍ଷକ ବହିଷ୍କାର ହୋଇଛନ୍ତି। ହାଇକୋର୍ଟରେ ପିଆଇଏଲ୍ ହୋଇଛି। ଏଫଆଇଆର୍ ଷ୍ଟାଟସ ଜାଣିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତଥ୍ୟ ମଗାଯାଇଛି। ଶିକ୍ଷକ ନିଯୁକ୍ତି ବେଳେ ଜାଲ ଦସ୍ତାବିଜ ଦେଇଥିବା ଅଭିଯୋଗ ଆସିଥିଲା। ବିଇଓ, ଡିଓଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଥିବା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ରଘୁରାମ ଆୟାର କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ସେପ୍ଟେମ୍ବର 4 ତାରିଖରୁ ବଢ଼ିବ ବର୍ଷା। ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା ସେପ୍ଟେମ୍ବର 4 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ରାୟଗଡ଼ା ଏବଂ କୋରାପୁଟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ଉତ୍ତର ଖାତା ଅଭିଭାବକ ଦେଖିବା ହେଲା ବାଧ୍ୟତାମୂଳକ। କରୋନା ଯୋଗୁଁ ରାଜ୍ୟରେ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ବନ୍ଦ ରହିଥିବା ବେଳେ କିଛି ଦିନ ହେବ କେବଳ ଦଶମ ଓ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଲାଗି ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ଶିକ୍ଷାରେ ଉତ୍କର୍ଷତା ଆଣିବା ଲକ୍ଷ୍ୟରେ ଗଣଶିକ୍ଷା ବିଭାଗ ପକ୍ଷରୁ ଉଦ୍ୟମ ହେଉଥିବା ବେଳେ ଏଣିକି ଘରୋଇ ସ୍କୁଲ ଢାଞ୍ଚାରେ ସରକାରୀ ସ୍କୁଲଗୁଡ଼ିକରେ ପରୀକ୍ଷା ଫଳ ପ୍ରକାଶ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀକୁ ସାମିଲ କରାଯାଇଥିବା ବେଳେ ଆସନ୍ତା ଶିକ୍ଷାବର୍ଷରୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ଲାଗି ଏହି ବ୍ୟବସ୍ଥା ଲାଗୁ କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି। ତେବେ ଗତ କିଛି ବର୍ଷ ହେବ ରାଜ୍ୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥା, ଭିତ୍ତିଭୂମି ଓ ବିଦ୍ୟାଳୟର ଶୈକ୍ଷିକ ପରିବେଶ ପ୍ରତି ସରକାର ଗୁରୁତ୍ୱ ଦେଉଛନ୍ତି। ଏଣିକି ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଗ୍ରହଣ ଓ ଦକ୍ଷତା ସମ୍ପର୍କରେ ଅଭିଭାବକମାନେ ସିଧାସଳଖ ଅବଗତ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପିଏମ୍ୱାଇ ନାଁରେ କମ୍ ସୁଧରେ ଋଣ ଦେବାକୁ ଆସୁଛି କି କଲ୍? ସାବଧାନ ହୋଇଯାଆନ୍ତୁ, ନକଲି କଲ୍ ସେଣ୍ଟର ଖୋଲି ଠକୁଛନ୍ତି ଠକ, 13 ଗିରଫ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଲୋକଙ୍କୁ କମ୍ ସୁଧରେ ଋଣ ଦେବାକୁ କହି ଲୋକଙ୍କୁ ଠକୁଥିବା 13 ଜଣ ଠକଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସର ସାଇବର ସେଲ୍। ରାଜଧାନୀର ରୋହିଣୀଠାରେ ଏହି ଠକମାନଙ୍କୁ ଗିରଫ କରାଯାଇଛି। ଗିରଫମାନଙ୍କ ମଧ୍ୟରୁ 11 ଜଣ ମହିଳା ଏବଂ ଜଣେ ଯୁବକ ରହିଛି। ଠକ ସଂସ୍ଥାର ମୁଖ୍ୟ କାର୍ପଟଦାର ଦୀପକ ସାଇନିକୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସରକାରୀ କର୍ମଚାରୀମାନଙ୍କର ପାଇଁ ଆସିଲା ଖୁସିର ଖବର, ପୁଣି ବଢ଼ିବ ମହଙ୍ଗା ଭତ୍ତା। କେନ୍ଦ୍ର ସରକାରଙ୍କର ଲକ୍ଷାଧିକ କର୍ମଚାରୀମାନଙ୍କର ପାଇଁ ଖୁସିର ଖବର ଆସିଛି। ଭାରତ ସରକାର ପୁଣି ଥରେ କେନ୍ଦ୍ର କର୍ମଚାରୀଙ୍କର ମହଙ୍ଗା ଭତ୍ତାକୁ ବଢ଼ାଇବାକୁ ଯୋଜନା କରୁଛନ୍ତି। ତେବେ ନିକଟରେ ସରକାର କର୍ମଚାରୀଙ୍କ ପାଇଁ ଡିଏକୁ 28% ବୃଦ୍ଧି କରିବାକୁ ମଞ୍ଜୁର କରିଛନ୍ତି। ଏବେ ମିଡ଼ିଆ ରିପୋର୍ଟ ଅନୁସାରେ ମୋଦି ସରକାର ମହଙ୍ଗା ଭତ୍ତାକୁ ବଢ଼ାଇ 31% କରିବାକୁ ଯୋଜନା କରୁଛନ୍ତି। ତେବେ ଏହା ପୂର୍ବରୁ ମହଙ୍ଗା ଭତ୍ତା 17% ରହିଥିଲା, କିନ୍ତୁ ଜୁଲାଇରେ ଡିଏ ବଢ଼ି 28% ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଉ ଚାଲିବ ନାହିଁ 10 ବର୍ଷ ପୁରୁଣା ଗାଡ଼ି। ଜାତୀୟ ରାଜଧାନୀ ଦିଲ୍ଲୀରେ ଗାଡ଼ି ସ୍କ୍ରାପେଜ ନୀତି କାର୍ଯ୍ୟକାରୀ କରିବାକୁ ଦିଲ୍ଲୀ ସରକାର ସମସ୍ତ ଗାଡ଼ି ମାଲିକଙ୍କୁ ନୋଟିସ୍ ଜାରି କରିଛନ୍ତି। ଯେଉଁମାନେ ସହରରେ ପୁରୁଣା ଗାଡ଼ି ଚଳାଉଛନ୍ତି, ସେମାନଙ୍କୁ ଏହି ନୋଟିସ୍ ଜାରି କରାଯାଇଛି। ଦିଲ୍ଲୀ ସରକାରଙ୍କର ପରିବହନ ବିଭାଗ ଲୋକଙ୍କୁ 15 ବର୍ଷର ପେଟ୍ରୋଲ ଏବଂ 10 ବର୍ଷ ପୁରୁଣା ଡିଜେଲ ଯାନକୁ ରାସ୍ତାରୁ ଦୂରେଇ ରଖିବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାର ମଧ୍ୟ ଏଭଳି ଯାନଗୁଡ଼ିକୁ ପ୍ରାଧିକୃତ କେନ୍ଦ୍ରଗୁଡ଼ିକରେ ଛଡ଼ାଯିବାକୁ ପରାମର୍ଶ ଦେଇଛନ୍ତି। ଦିଲ୍ଲୀର ପରିବହନ ବିଭାଗ ଏକ ବିଜ୍ଞପ୍ତି ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଗାଡ଼ି ଏବଂ 15 ବର୍ଷରୁ ଅଧିକ ପେଟ୍ରୋଲ ଗାଡ଼ି ମାଲିକମାନଙ୍କୁ ଗାଡ଼ିଗୁଡ଼ିକୁ ଦିଲ୍ଲୀ ବା ଏନ୍ସିଆର୍ ରାସ୍ତାରେ ନ ଚଳାଇବାକୁ ପରାମର୍ଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଫଗାନିସ୍ତାନ ଛାଡ଼ିଲା ଆମେରିକା, କରିଗଲା ବଡ଼ କାମ। ସୋମବାର ରାତିରେ ଆମେରିକା ସେନା ଆଫଗାନିସ୍ତାନ ଛାଡ଼ିଛନ୍ତି। ତେବେ ଆଫଗାନିସ୍ତାନ ଛାଡ଼ିବା ପୂର୍ବରୁ ଆମେରିକା ଏକ ବଡ଼ କାମ କରିଦେଇଛି। ଶେଷ ଉଡ଼ାଣ ଭରିବା ପୂର୍ବରୁ ଆମେରିକା ସେନା ସେଠାରେ ଥିବା କିଛି ବିମାନ, ସଶସ୍ତ୍ର ଯାନ ଓ ହାଇଟେକ୍ ରକେଟ୍ ଡିଫେନ୍ସ ସିଷ୍ଟମକୁ ନିଷ୍କ୍ରିୟ କରିଦେଇଛନ୍ତି। ଆମେରିକା ସେନାର ଜଣେ ବରିଷ୍ଠ ଅଧିକାରୀ ଏହାର ସୂଚନା ଦେଇଛନ୍ତି। ତେବେ ଆମେରିକା ସେନା ସେଣ୍ଟ୍ରାଲ କମାଣ୍ଡ ଜେନେରାଲ କେନେଥ ମ୍ୟାକେଞ୍ଜି କହିଛନ୍ତି, ଆମେରିକା ସୈନିକ ଯିବା ପୂର୍ବରୁ ହମିଦ କରଜାଇ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପୂର୍ବରୁ ମହଜୁଦ ରହିଥିବା 73 ବିମାନକୁ ବୈଷୟିକ ଭାବରେ ଅକାମୀ କରିଦେଇଛନ୍ତି। ଏହାର ଅର୍ଥ ବିମାନ ଆଉ ଉଡ଼ିପାରିବ ନାହିଁ ଏବଂ କେହି ବି ଏହି ବିମାନର ଅପରେଟ୍ ମଧ୍ୟ କରିପାରିବେ ନାହିଁ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।